ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ଆପଣମାନଙ୍କୁ ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ବରଗଡ଼ ଜିଲ୍ଲାର ବରପାଲି ବ୍ଲକର ବରମକେଲା ଗ୍ରାମ ପଞ୍ଚାୟତର ବରମକେଲାର ଖେଳ ପଡ଼ିଆଠାରେ ସ୍ୱର୍ଗତ ମିଣ୍ଟୁ ନାୟକ, ନନ୍ଦିଘୋଷ ପ୍ରଧାନ, ଆନନ୍ଦ ପ୍ରଧାନଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। 8ଟି ଦଳ ଅଂଶଗ୍ରହଣ କରିଥିଲେ। ଝାରସୁଗୁଡ଼ା ଏବଂ ସମ୍ବଲପୁର ଦୁଇଟି ଦଳ ଫାଇନାଲ୍ ମ୍ୟାଚ୍ ହୋଇଥିଲା। ଝାରସୁଗୁଡ଼ା ଦଳ ବିଜେତା ହୋଇଥିଲେ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବରଗଡ଼ ନିର୍ବାଚନ ମଣ୍ଡଳୀର ବିଧାୟକ ଦେବେଶ ଆଚାର୍ଯ୍ୟ। ସମ୍ମାନିତ ଅତିଥି କେନ୍ ଆଜ୍ଞାମାନେ ଆସିଥିଲେ, ଯାଉଁ ଏ ଭିଡ଼ିଓ ମାଧ୍ୟମରେ ଜାନ୍ମା।
ଉଭୟ ଦଳର ଖେଳାଳିମାନେ ଖେଳ ପ୍ରଦର୍ଶନ କରୁଛନ୍ତି।
ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଇଛେ, ତାର ବିଷୟରେ ଟିକେ ଆପଣ ମତ ଦେବେ।
ଆଜି ବରମକେଲା ଆଥଲେଟିକ୍ ଆସୋସିଏସନ୍ ଦ୍ୱାରା ଆୟୋଜିତ ସ୍ୱର୍ଗତ ମିଣ୍ଟୁ ନାୟକ, ନନ୍ଦିଘୋଷ ପ୍ରଧାନ ଆଉ ଆନନ୍ଦ ପ୍ରଧାନ, ଏ ତିନିଟା ଯୁବକ ଯେନ୍ମାନେ ବିଗତ ଦିନରେ ଆମକୁ ଛାଡ଼ିକିରି ଚାଲିଗଲେ, ଇହଧାମ ତ୍ୟାଗ କଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଆଥଲେଟିକ୍ ଆସୋସିଏସନ୍ ବରମକେଲା ତରଫରୁ ଆଜି ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଇଛେ। ଏ ଆୟୋଜନ କମିଟିର ସବୁ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେମି ଏଥିର୍ଲାଗି ଯେନ୍ ତିନିଟା ଯୁବକ ଆମର ଗହଣରେ ବର୍ତ୍ତମାନ ନାଇଁନ, ଅତୀତରେ ସେମାନେ ଏଇ ଅଞ୍ଚଳରେ ଖେଳର ବିକାଶ ଲାଗି, କ୍ରୀଡ଼ାବିତମାନଙ୍କର ବିକାଶ ଲାଗି ବହୁତ କାମ କରିଥିଲେ ଏବଂ ଗାଁର ଯୁବ ସଂଗଠକମାନେ ଥିଲେ ଏମାନେ ଏବଂ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏଭଳିଆ ଗୋଟେ କାର୍ଯ୍ୟକ୍ରମ କରିଛନ୍, ସେଥିର୍ଲାଗି ଧନ୍ୟବାଦ ଦେଉଛେ ଏବଂ ସେହି ସ୍ୱର୍ଗତ ତିନିଟା ଆତ୍ମା ପ୍ରତି ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ। ସେମାନଙ୍କର ଅମର ଆତ୍ମାର ସଦ୍ଗତି ହଉ ଏବଂ ଏଇ ଗ୍ରାମାଞ୍ଚଳରେ ଫୁଟବଲର ପ୍ରତିଭାମାନଙ୍କୁ ଜାଗାରେ ସୁଯୋଗ ଦିଆହେଉଛି। ଆପଣ ଜାଣିଛନ୍, ବର୍ତ୍ତମାନ ସରକାର ବି ଖେଳକେ ବହୁତ ଗୁରୁତ୍ୱ ଦେଉଛନ୍ ଏବଂ ଆମର ଅଞ୍ଚଳର ଜଣେ ପାରା ଅଲିମ୍ପିଆନ ଆଜି ଗୋଲ୍ଡ ମେଡ଼ାଲ ପାଇକରି ବରଗଡ଼ ଜିଲ୍ଲାର ନାଁକେ ବି ଗୌରବାନ୍ୱିତ କରିଛେ। ତ ଆମେ ଆଶା କର୍ମା ଆଗାମୀ ଦିନରେ ଏଭଳିଆ ଗ୍ରାମାଞ୍ଚଳରେ ବିଭିନ୍ନ ଗାଁରେ ଫୁଟବଲ ଖେଳ ଯେନ୍ ହେଉଛି, ଏଥିରୁ ଆହୁରି ଯୁବ ଖେଳାଳି ଅନୁପ୍ରାଣିତ ହେଇକରି, ଉତ୍ସାହୀ ହେଇକରି ଖେଳ ପ୍ରଦର୍ଶନ କରିବେ ଏବଂ ଆଗାମୀ ଦିନରେ ବରଗଡ଼ ଜିଲ୍ଲାର ନାଁକେ, ଓଡ଼ିଶାର ନାଁକେ, ସମଗ୍ର ଭାରତବର୍ଷର ନାଁକେ ବିଶ୍ୱ ଦରବାରରେ ନିଶ୍ଚିତ ଭାବରେ ଖେଳରେ ପ୍ରଦର୍ଶିତ କରିପାରିବେ।
ଆଜ୍ଞା, ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ମାନଭଞ୍ଜନ ପ୍ରଧାନ, ବରମକେଲା ଗ୍ରାମର ବାସିନ୍ଦା।
ଆଚ୍ଛା, ଆଜି ଯେନ୍ ଇ ପ୍ରୋଗ୍ରାମ ହେଇଛେ, ପ୍ରୋଗ୍ରାମ ବିଷୟରେ ଟିକେ କହିବେ।
ଦେଖୁନ୍, ଆଜି ଯେନ୍ ତିନିଟା ଅମର ଆତ୍ମା ଆମକୁ ମାନଙ୍କୁ ଛାଡ଼ିକିରି ପଳେଇ ଯାଇଛନ୍, ସେମାନେ ଥିଲେ କ୍ରୀଡ଼ା ଜଗତର ଗୋଟେ ଗୋଟେ ତାରକା। ପୂଜ୍ୟ ବ୍ୟକ୍ତିମାନଙ୍କୁ ପୂଜା କରବା, ଉପାସ୍ୟ ବ୍ୟକ୍ତିମାନଙ୍କୁ ଉପାସନା କରବା ଆମର ଗୋଟେ ସୁସ୍ଥ, ବଳିଷ୍ଠ ଏବଂ ନିଆରା ପରମ୍ପରା ଏ। ତେଣୁ ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ସେମାନଙ୍କୁ ମନେ ପକାବାର ଲାଗି ଆଜି ଯୁବକ ଭାଇମାନଙ୍କର ଏ ବଳିଷ୍ଠ ଉଦ୍ୟମରେ ଯେନ୍ ଗୋଟେ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦ୍ଘାଟନ ହେଇଛେ, ସୁରୁଖୁରୁରେ ସମାପିତ ହେଇଛେ, ସେଥିର୍ଲାଗି ବରମକେଲା ଗ୍ରାମର ଆସୋସିଏସନ୍, କ୍ରୀଡ଼ା ଆସୋସିଏସନ୍ର ସମସ୍ତ ସଦସ୍ୟମାନଙ୍କୁ ମୁଇଁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜ୍ଞାପନ କରୁଛେଁ ଏବଂ
ହଁ ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଁ ମାନଭଞ୍ଜନ ପ୍ରଧାନ, ବରମକେଲା ଗ୍ରାମର ବାସିନ୍ଦା।
ଆଚ୍ଛା, ଆଜି ଯେନ୍ ଇ ପ୍ରୋଗ୍ରାମ ହେଇଛେ, ପ୍ରୋଗ୍ରାମ ବିଷୟରେ ଟିକେ କହିବେ।
ଦେଖୁନ୍, ଆଜି ଯେନ୍ ତିନିଟା ଅମର ଆତ୍ମା ଆମକୁ ମାନଙ୍କୁ ଛାଡ଼ିକିରି ପଳେଇ ଯାଇଛନ୍, ସେମାନେ ଥିଲେ କ୍ରୀଡ଼ା ଜଗତର ଗୋଟେ ଗୋଟେ ତାରକା। ପୂଜ୍ୟ ବ୍ୟକ୍ତିମାନଙ୍କୁ ପୂଜା କରବା, ଉପାସ୍ୟ ବ୍ୟକ୍ତିମାନଙ୍କୁ ଉପାସନା କରବା ଆମର ଗୋଟେ ସୁସ୍ଥ, ବଳିଷ୍ଠ ଏବଂ ନିଆରା ପରମ୍ପରା ଏ।
ତେଣୁ ସେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ ସେମାନଙ୍କୁ ମନେ ପକାବାର ଲାଗି ଆଜି ଯୁବକ ଭାଇମାନଙ୍କର ଏ ବଳିଷ୍ଠ ଉଦ୍ୟମରେ ଯେନ୍ ଗୋଟେ କ୍ରୀଡ଼ା ପ୍ରତିଯୋଗିତା ଆଜି ଉଦ୍ଘାଟନ ହେଇଛେ, ସୁରୁଖୁରୁରେ ସମାପିତ ହେଇଛେ, ସେଥିର୍ଲାଗି ବରମକେଲା ଗ୍ରାମର କ୍ରୀଡ଼ା ଆସୋସିଏସନର ସମସ୍ତ ସଦସ୍ୟମାନଙ୍କୁ ମୁଇଁ ହାର୍ଦ୍ଦିକ ଶୁଭେଚ୍ଛା ଅଭିନନ୍ଦନ ଜ୍ଞାପନ କରୁଛେଁ ଏବଂ ସେଇ ଅମର ଆତ୍ମା ସ୍ୱର୍ଗାଲୋକରେ ରହିକିରି ଆଗାମୀ ବଂଶଧରମାନେ କେମିତି ଉଦୀୟମାନ ଖେଳାଳି ହେବେ, ସେଥିଲାଗି ସେମାନେ ସ୍ୱର୍ଗରେ ଥାଇ ସେମାନଙ୍କର ଶୁଭାଶିଷ ବର୍ଷଣ କରୁନ୍।